ଦେଖୁନ୍ ଇଟା, ଆଉ କହେତେ କହେତେ ମହାରାଜ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ସକାଲର ଭିଡ଼ିଓ ଏ। ଇହାଦେ ମୁଇଁ ଇନ ସବୁ ପୁଡ଼େଇଛେଁ। ଦେଖୁନ୍, ଯେତ୍କି କେଚରା ଥିଲା ନେଇକେଁ ବଣ୍ଢେଇ ଚତୁରେଇକରି ପ୍ୟାମ୍ପର୍ସ ମାନେ ବି ମୁଇଁ ଇନ ଫିକି ଦେସି। ଆଉ ଇନ ଏକା ଆଜକା ମୁଇଁ ସବୁକେ ପୁଡ଼େଇ ପୁଡ଼ା କରି ଇନ ଦେଖୁନ୍ ସବୁ ବାଲ୍ଟି ପତର ମାଞ୍ଜିଦେମି। 2 ଦିନ ହେଲାନ ବାଲ୍ଟି ମାନେ ବତରାଲା ହେଇଛେ, ଆଉ ମୁଡ୍ ତ ମୁଡ୍ ଚିରିଗେନ୍ ପେତେନ୍ ଫିଲ୍ ମାରିଦେବା ଯେନ୍ତା ହେଇଛେ ଯେ ଛଡ଼େଇଛେଁ କୁରି ନାହିଁ। ତ କୃଷ୍ଣାକେ ଶୁଆଲି ଯେ ବୁଆ ଗୋ ଇ ଛୁଆ ହାଦି ଢୁଡୁକ୍ କଲା। ହଁ, ତ କୃଷ୍ଣାକେ ଶୁଆଲି ଯେ କିନି ଟିକେ ବାଗିର୍ ଶୁଇଲା, 10 ମିନିଟ୍ ବି ନାଇଁ ଶୁଇଥିବା, ଆଉ ଉଠି ପଡ଼ଲା। ମୁଇଁ ଯେ ଇହାଦେ ରାନ୍ଧମି କହୁଛେଁ। ଆଜ୍ ମହାରାଜ ଆସୁଛନ୍। ଆଜ୍ ତାହାକୁ 7-8 ଦିନ ହେଇଗଲା, ତ ଆଜକା ଆସବେ। ଆଉ ତାପରେ କାଲ୍ ସକାଲେ ଆମେ ଗାଁ ବି ଯିମୁ, ତ ସେଥିର୍ଲାଗି ଆଜ୍ ସନ୍ଧ୍ୟା ବେଲୁ ମୁଇଁ କପଡ଼ା ଲତା ଜୁଗରେ ଜୁଗରା ଦେଇଥିମି ଭାବୁଛେଁ, ଦେଖୁଁ କାଣା ହଉଛେ ଯେ। ତ କୃଷ୍ଣା ଆଜ୍ ଗାଧବା ବି, କାଲ୍ ନାଇଁ ଗାଧି, ଗାଧିଛେ ଯେ ଭଲସେ ସାବୁନ ସୁବୁନ ମଖେଇକରି ନାଇଁ ଗଧେଇନ। ତ ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା କରସି, ଆଉ ତାପରେ କ୍ରିଶୁ ଖାଇବା ହେଲା। ଆଜକା ଆସୁଛନ୍ ମହାରାଜ, ଆଉ ସେ ଯାଇଥିଲେ ପ୍ରୋଗ୍ରାମ, ଆଉ ଇଟା ହେଇଗଲା 7-8 ଦିନ। ତ ତାଙ୍କର୍ ପ୍ରୋଗ୍ରାମ, ପ୍ରବଚନ ପ୍ରୋଗ୍ରାମ ମାନେ ହେନ୍ତା 7-8 ଦିନର ଥିସି। ତ ସେ ଫୋନ୍ କରିଥିଲେ କି ରେନ୍ ଥିବ ମୁଇଁ ଆସ୍ମି ବୋଲି, ବାକି ମୁଇଁ ଜାନିଛେଁ ସେ ଇହାଦେ ନାଇଁ ଆସନ୍, ସନ୍ଧ୍ୟା ତକ୍କେ ହିଁ ଆସ୍ବେ। ବାକି ସେ କିନି ହେଲେ ବି ରାନ୍ଧବ କହିକିରି ମତେ ଫୋନ୍ କରସନ୍ ସବୁଥର, ସବୁଥରର କଥା ଏଇଟା। ମୁଇଁ ଜାନିଥିସି ନାଇଁ ଆସନ୍ ବୋଲି, ବାକି ଫିର୍ ବି ରାନ୍ଧବ କହିଥିସନ୍ ବେଲେ ଫେର୍ ରାନ୍ଧିଥିସି। କାଏଁଯେ ବେଲେ ମତେ ଲାଗ୍ସି କି ଭେଲ୍ ଯଦି ପଲେଇ ଆଇବେ ଆଉ ଫେର୍ କହେବେ ମୁଇଁ ରାନ୍ଧବ କହିଥିଲି ନାଇଁ ରାନ୍ଧି କହିକିରି ବେଲେ ଫେର୍ ଗାଲି ଖାଏମି। ତ ହେଥିର୍ଲାଗି ମୁଇଁ ରାନ୍ଧି ଦେସି। ଆଉ ସେ ସବୁଥର ଆସିକିରି ସନ୍ଧ୍ୟା ବେଲେ ଏକା ଚେଁଟା ଖାଏସନ୍। ଦୁହି ମା ଝି ଯେତେବେଲେ ଥିଲୁଁ ହେତେବେଲେ କୃଷ୍ଣାକେ ଧରବାର୍ କେ ନାଇଁ ପଡୁଥାଇ, କାଏଁଯେ ବେଲେ ମୁଇଁ ରନ୍ଧାବଢ଼ା ନାଇଁ କରୁଥାଇ। ଯେତେବେଲେ କୃଷ୍ଣା ଶୋଉଥିଲା ମୁଇଁ ହେତ୍କି ବେଲେ ରାନ୍ଧୁଥିଲି। ବାକି ଇହାଦେ ଯେତେବେଲେ ମହାରାଜ ଆସ୍ଲେନ ତ ଟାଇମ୍ କି ଟାଇମ୍ ତ ରାନ୍ଧବାର୍ କେ ପଡ଼ବା, ଟାଇମ୍ କି ଟାଇମ୍ ବି ରାନ୍ଧମି ଆଉ ନାସ୍ତା ବି ଟାଇମ୍ କି ହେବା। ଆଉ ଏଇଟା ଦେଖୁନ୍, ମୁଇଁ ଆଜକା ଭାବଲି କି ବହୁତ ଦିନ ହେଲାନ ମହାରାଜ ଧରିକରି ଆସିଥିଲେ କୁନ୍ଦ୍ରୁ ଆଲୁ। ଆଲୁ ତ ଘରେ ଥିଲା, ବାକି କୁନ୍ଦ୍ରୁ ଥିଲା, ବାକି ମୁଇଁ ଏକଲା ରାନ୍ଧୁଥିଲି ବେଲେ ମତେ ହଦରା ଲାଗୁଥିଲା ତୁନ୍ ତୁନା ରାନ୍ଧବାର୍ ଲାଗି। ପାତଲଘଣ୍ଟା ପୁଡ଼େଇ ପୁଡ଼ା କରି ଭାଜି ଭୁଜା କରି ହେନ୍ତା ଖାଇ ଦଉଥିଲି ମୁଇଁ। ଆଜ୍ ଭାବଲି କି ଚାଲ କୁନ୍ଦ୍ରୁ ଆଲୁକେ ଭାଜି ନ ଦେସି। କାଏଲ୍ ଫେର୍ ଗାଁ ଯିବାର୍ ଅଛି, ଫେର୍ ଗାଁ ଯିମି, ଫେର୍ ଦିନେ ହେଇଯିବା, ସବୁ କୁନ୍ଦ୍ରୁ ପାଚିଯିବା ତେହେର ଜହ ଦିନ ହେଇଗଲେ। କୁବି ଗୁଟେ ବି ଥିଲା ଯେନ୍ଟାକି ଅସ୍କଟ୍ ହେଇଗଲାନ, ସେଟାକେ ଫିକିଦେମି, ଇହାଦେ ନାଇଁ ରାନ୍ଧେ। କୁବିଟା ହେନ୍ତେ ବି ଗୁଟେ ଖତରନାକ ଲାଗ୍ସି ଜହ ଦିନ ହେଇଗଲେ। ତ ଦେଖୁନ୍, ଇଟା ହଉଛି ଆଚାର ତେଲ୍, ସୁରସୋ ତେଲ୍ ଏ, ଆଚାର ତେଲ୍ ଏ ଇଟା। ସୁରସୋ ତେଲ୍ ଯେନ୍ ଥିସି ନେଇକେ ଆଚାର ଥି ସେଟା ଏ। ତ ସେଥିରେ ଏକା ମୁଇଁ ଭଜା ଆଜକା ଭାଜ୍ମି, ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି, ଟିକେ ଟିକେ ଖଟା ଖଟା ପତ୍ରିଆ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ରଖିଥିଲି, ବହୁତ ଦିନ ହେଲା ରଖିଥିଲି, ବାକି ଯେତେବେଲେ ଭଜା କରସି ପାସରି ଦଉଥିଲି। ତ ଆଜକା ଭାବଲି କି ଚାଲ ଆଜକା କରିଦେସି ବୋଲି। ଆଉ ଦେଖୁନ୍, ଏଇଟା ଯେତ୍କି କୁନ୍ଦ୍ରୁ ଥିଲା କିନି ସବୁକେ ଦେଇ ଦେଇଛେଁ। ଆଉ ଆଲୁ ନାଇଁ ଦେଇଥିତି, ବାକି ମହାରାଜ କିନି ଆଲୁ ଖାଏସନ୍, ଆପଣମାନେ ତ ଜାନିଛନ୍, ତ ହେଥିର୍ଲାଗି ମୁଇଁ ଆଲୁ ଗୁଡ଼ା ବି ଦେଲି। ବହୁତ ଖୁସ୍ ଲାଗୁଛେ କି ମହାରାଜ ଚାଲ 3 ବରଷ ଘରେ ରହିଲେ, ତାପରେ ଏଇଟା ଗଲେ ଆଉ ଦୁଇ ପଇସା କମାବେ। ତ ଭଲ୍ ଲାଗ୍ସି, ଯେତେ ବି ଲେଡ଼ିଜ୍ ଗୁଟେ କମାନା, ଗୁଟେ ଲୋକଟା ମାନେ ନିଜର ବର୍ର କମାନିଟା ଗୁଟେ ଧରବ ନା ଗୁଟେ ଅଲଗ୍ ଖୁସି ହେସି। ତ ହେଇଟା ଭଲ୍ ଲାଗୁଛେ ଆଜ୍ ଆସ୍ବେ ବୋଲିକରି। ତ ଦେଖୁନ୍, ଇଟା କିନି ମୁଇଁ କୁନ୍ଦ୍ରୁ ଆଲୁ କରି ଭାଜୁଛେଁ, ତାର୍ନ ମୁଇଁ ପାତଲଘଣ୍ଟା ଖଟା କର୍ମି, ଆଉ ତାହାକୁ ପସନ୍ଦ ଅଛି ପାତଲଘଣ୍ଟା ଖଟା, ତ ହେଥିର୍ଲାଗି। ଆଉ ବହୁତ ଦିନ ପରେ ଆସିଲେ ଗୁଟେ ତାକର୍ ମନ ପସନ୍ଦ କରବାର୍ କେ ଇଚ୍ଛା ହେସି ନାଇଁ କେଁ, ସବକିରର୍ କଥା ଏ, ମୋର୍ ବୋଲି ନାଇଁ। ଆଉ ବହୁତ ଦିନ ବାଦ ଅଛେ ମାନେ ସେ ଯେନ୍ଟା ମନ୍ କରସନ୍ ସେଟା ରାନ୍ଧସି ବାଗି ଲାଗ୍ସି। ଆଉ ସେ ଇଟା ହିଁ ମନ୍ କରସନ୍, କୁନ୍ଦ୍ରୁ ଆଲୁ, କୁନ୍ଦ୍ରୁ ତ ନାଇଁ, ଆଲୁ ଭଜା କରସନ୍, ଖଟା କରସନ୍। ତ ଦେଖୁନ୍, ଇଟା କୃଷ୍ଣା କିନି ବିଲକୁଲ ନାଇଁ ରହେବାର୍, ମତେ କିନି ପୁରା ଏତେ ରିସ୍ମି ଲାଗୁଥାଏ ଏଇ ଟାଇମ୍ରେ ନାଇଁ କହୁନ। ଆଉ ଇନ କିନି ତାହାକେ ଯେତେ ବି ଖେଲନା ଦେଇଥିମି ନାଇଁ ଖେଲବାର୍, ଆସିକିରି ମୋର୍ ନେନ। ଆଉ ଇନ ପଡୁଛେ ପୁରା ରନ୍ଧା କରି ପାଏନ୍ ଟିକେ ଟିକେ ପଡ଼ିଥିସି କିନି ବେଲେ ସେନ ସରଲି ସରଲି ପଡୁଛେ ଯେ ପଡୁଛେ ଯେ ପଡୁଛେ ଗଲାନ। ତାହାକେ ଯେତେ କହୁଛେଁ ବେଟା ହେନ ଥାନ, ଆଉ କେତେ ହେଲେ କାହାକେ ହେଲେ ଧରେଇକି ଦେମି, ସବକର୍ ଦେହେଁ ଭଲ୍ ନାଇଁନ, ମେଘାର ଦେହେଁ ଭଲ୍ ନାଇଁନ, ହେ ମାହି ସ୍କୁଲ ଯାଇଛେ, ନାନୀ ରନ୍ଧାବଢ଼ା କରୁଛନ୍, ତ କିଏ ଧରବା ଏଟାକେ? ମାନେ ଖାଲି ଲୋକ୍ କେହି ନାଇଁନ। ମେଘାକେ ତ ହେଲେ ଫେର୍ ମୁଇଁ ଗାଧି ଗଲା ବେଲେ ତାହାକୁ ଧରେଇ ଦେସି, ଆଉ ସେ ବିଚରି ଘାଏ ଧରସନ୍, ଅଏନ୍ ନାଇଁ ଲାଗବାର୍ ଫିର୍ ବି ଧରିଦେସନ୍। ଆଉ ମୁଇଁ ଗାଧସିଁ ବୁଡ଼ସିଁ ପୂଜା କରସିଁ, ମାନେ ଏତ୍କି କାମ୍ କରବାର୍ ତକ୍ ସେ ଛୁଆକେ ଦେଖୁଦେସନ୍। ତ ଆଉ ପଛେ ଫେର୍ ଦେବାର୍ କେ ଭଲ୍ ନାଇଁ ଲାଗେ, ତାହାକର୍ ଦେହେଁ ବି ଭଲ୍ ନାଇଁନ, ତାହାକୁ ବି ଟିକେ ଆରାମ୍ କରବାର୍ କେ ଲାଗୁଥିବା ମନ୍। ତ ହେଥିର୍ଲାଗି ତ କୃଷ୍ଣାକେ କିନି ହେଟା ଦେଖୁନ୍ କେନ୍ତା ରକମ କରୁଛି ଯେ ସେ, ଆଉ ଡ୍ରୟର ମାନେ ଖୋଲୁଛି, କାନ୍ଦୁଛି। ହଁ, ଭିଡ଼ିଓ ଦେଖି ପକାଲା ଆଉ କେନ୍ତା ପଲେଇ ଆଉଛି ଭିଡ଼ିଓ ନିକେ।
ତ ଇହାଦେ ଦେଖୁନ୍, କୃଷ୍ଣା ଏଇଟା ବିଲକୁଲ ବି କିଛି କାମ କରିକି ନା ଦେଲା ବେଲେ ମୁଇଁ ଏଇଟା ବେଗ୍ ଥି ଭରିଛେଁ ତାହାକେ। ଆଉ ଇହାଦେ ମୁଇଁ ଯାଉଛେଁ ସବୁ କବାର୍ କରବି। କୁନ୍ଦ୍ରୁ ଆଲୁ ଭଜା ବସେଇଛେଁ, ଆଉ କୁନ୍ଦ୍ରୁ ଆଲୁ ହେଲା ବାଦ ତାପରେ ମୁଇଁ ପତାଲ ଖଟା ଟିକେ କର୍ମି।
ସବୁ ଆୟଦ ଉପାୟଦ ସବୁ କରି କୁରା ଦେଖିଲି, ନାଇଁ ଖେଲଲା। ତ ଇନ ମୁଇଁ କାଣା କଲି ନା, ଯେନ୍ ବେଗ୍ ନେଇକେ ଝୁଲା, ସେଟାକେ ଇହାଦେ ମୁଇଁ ବହରେଇଛେଁ। ବେବି କ୍ୟାରି ବ୍ୟାଗ୍ କୁହାଯାଏସି ଏଟାକେ। ଆଉ ବହୁତ ଲୋକ୍ ଜାନିଥିବେ, ବହୁତ ଲୋକ୍ ନାଇଁ ବି ଜାନିଥିବେ। ମୁଇଁ ତ କେତେ ମାନେ କେନ୍କି ଯିସି କିନି ଧରସିଁ ଆଉ ଯିସି, ହେଲେ ବହୁତ ଲୋକ୍ ହସନ୍ ଦେଖିକରି। ବାକି ଇଟା ଏତେ ସୁବିଧା ହେ ଯେ କାଣା କହେମି। ମତେ ନା ଗାଡ଼ି ଥି ବସବାର୍ କେ ବହୁତ ଡର୍ ଲାଗ୍ସି ଛୁଆ ଧରିକରି। କାଁଜେ ବେଲେ ମୁଇଁ ଏକଲା ବସିଥିଲି ତ କେଡ଼େ କଷ୍ଟେ ବସିଥିସି, ପଡ଼େ ନା ପଡ଼େ ହେଇକରି। ଆଉ ଛୁଆକେ ଫିର୍ ଧର୍ମି ବେଲେ ତ ମୁଇଁ ଗଲି କହେସି। ଆଉ ହେଥିର୍ଲାଗି କିନି ମୁଇଁ ଇ ବେବି କ୍ୟାରି ବ୍ୟାଗ୍କେ କିନି ଗାଡ଼ି ଥି ଗଲାବେଲେ ୟୁଜ୍ କରସି। ବାକି ଆଜକା ଦେଖୁନ୍, ମୋର୍ ରନ୍ଧା ବଢ଼ା କାମ୍ ବୁତା କରବାରେ ବି ଇଟା କାମେ ଆସିଗଲା। ଆପଣମାନଙ୍କୁ ଯଦି ଦରକାର ବେଲେ ମୁଇଁ କିନି ସେଥିର ପ୍ରଡ଼କ୍ଟ କହିକିରି ଯେନ୍ ଗୁଟେ ବାହାରୁଛେ କିନି ମୋର୍ ସ୍କ୍ରିନ୍ରେ, ସେଥିରେ ଏକା ଟଚ୍ କରିବେ। ସେଥିରେ ମୁଇଁ ବେବି କ୍ୟାରି ବ୍ୟାଗ୍ର ଦେଇ ଦେଇଛେଁ, ସେଥି ଏକା ଆପଣମାନେ ପରଚେସ୍ କରିପାରିବେ। ପ୍ରଡ଼କ୍ଟ କହିକିରି ଗୁଟେ ବାହାରୁଥିବା, ଦେଖୁନ୍ ମୋର୍ ମାନେ କି ସ୍କ୍ରିନ୍ରେ ବେଗ୍ ଝୁଲା ବାଗିରଟା, ତ ସେଟାକେ ଅନ୍ କରିବେ ହେଲେ ସେଥିରେ ଏକା ମୁଇଁ ଏଥିରେ ଲିଙ୍କଟା ଦେଇ ଦେଇଛେଁ, ଲିଙ୍କ ମାନେ ଟ୍ୟାଗ୍ କରିଦେଇଛେଁ, ଆପଣମାନେ ସେନୁ ପରଚେସ୍ କରିପାରିବେ।
ତ ଦେଖୁନ୍, ଇହାଦେ ହେଇଗଲା ପାତଲଘଣ୍ଟା ଖଟା ଭଜା, ଆଉ ଇହାଦେ ମୁଇଁ ବସେଇଛେଁ ଦାଏଲ୍। ଆମର୍ ଘରର ହାଲତ ବହୁତ ଖରାପ ଅଛି, ଆପଣମାନେ ଦେଖିପାରୁଥିବେ। ଯାହି ଯେନ୍ତା ଦର ବଗରିଛେ। ଆଉ ଇ ଘରକେ ତ ନା କହୁନ, ଇ ଘରର ହାଲତ ବି ଆପଣମାନେ ଦେଖିପାରୁଥିବେ। ଏଇଟା ଏତ୍କି ଖରାପ କରିକିରି ଇ ଖେଚଡ଼ ଛୁଆଟା ରଖିଛେ। ତ ଏଇ ସବୁକେ କିନି ଇଟାକେ ଆଜ୍ ନା ଗଧାଏଁ, ତାହାକେ ବହୁତ ଥଣ୍ଡା ହଉଛେ। ତ ଏଇଟାକେ ଖୁଏଇ ଖୁଆ କରି ଶୁଏଇଦେମି, ତାହାର ମୁଇଁ ମୋର୍ କବାର୍ କରମି। ଦେଖୁନ, ପୁଚକୁ ଛୁଆ ବାଗି ଲଟକିଛେ, କଙ୍ଗାରୁ ଛୁଆ ବାଗି କଲିଏ କଲଛି, ଏନ୍ତାଟା ମନକେ ଉଠଲା ତା। କଲେ କଲ୍ କଙ୍ଗାରୁ ଛୁଆ ଲେଖି ଅଛି, ଦେଖୁନ୍, କଲେ କଲ୍ ଦବକିଛେ, ଏନ୍ତାଟା ମନକେ ଆଉଛେ ତାର୍।
ଆଉ ଇଟା ମୋର୍ ଖାନା ଦେଖୁନ୍, ଇଟା 3 ଦିନର ପରେ ମୁଇଁ ଖାନା ଖାଉଛେଁ। ଆଉ 3 ଦିନର ପରେ ବେଲେ ଆଉ କାଣା କହେମି, ବତାମି ଆଗକେ।
ଦେଖୁନ୍, ଇଟା ରାନ୍ଧି ସାରଲି ଆଉ ଇନ ମୁଇଁ ବାଢ଼ିଛେଁ ଖାଇବାର୍ ଲାଗି। କାଲ୍ ଏକାଦଶୀ ଥିଲା, ଯେନ୍ଥିର୍ ଲାଗି କି ମୁଇଁ ନାଇଁ ଖାଇଥି, ଆଉ ସକାଲୁ ଆଜ୍ ନାସ୍ତା ବି ନାଇଁ କରି। ତ ଏଇଟା ହଉଛେ ମୋର୍ ଭାତ, ଆଉ ଇଟା ମୁସ୍ରି ଦାଏଲ୍, ଏଇଟା ନାନୀ ଘରନୁ ଆନିଛେଁ। ଆଉ ମୋର୍ ଦାଏଲ୍ ନିହେ ହୁଏ, ମତେ ଭୋକ୍ କରୁଛେ ବହୁତଟେ, ତ ହେଥିର୍ଲାଗି ମୁଇଁ ଖାଇ ପକଉଛେଁ। ତ ଚାଲୁନ୍ ଫିର୍ ମୁଇଁ ଖାଏସି, ଆଉ ତାପରେ ଫେର୍ ଆମେ କଥା ହେମା।
ତ ଭାବୁଥିଲି ଆଜକା ମାନେ ବଢ଼ିଆ ଖାଏମି ବୋଲି, ବାକି କେନ୍ତା ଯେ ମୋର୍ ମୁହଁ ଥି ଆଜ୍ କିଛି ବି ଟେଷ୍ଟ ନାଇଁ ଲାଗଲା, ନା କୁନ୍ଦ୍ରୁ ଆଲୁ ଭଜା, ନା ପାତଲଘଣ୍ଟା ଖଟା, ନା ମୁସ୍ରି ଦାଏଲ୍। ମୋର୍ ମୁହଁଟା ହିଁ ହେନ୍ତା ଏ ବୋଧେ। ବାକି ତୁନ୍ ଶାଗ୍ ତ ବେଷ୍ଟ ହେଇଛେ, ମୋର୍ ମୁହଁଟା ନା ସ୍ୱାଦ୍ ନାଇଁ କରବାର୍। ଆଉ ଜଲୁଛି ଖାଲି ମୋର୍ ମୁହଁଟା ପୁରା ହୁ ହୁ, ମାନେ କାଣା କହେମି ଆଉ, ପାଏନ୍ ପିନେମି ଯେ ପିନେମି ଯେ ବାଗିର୍ ଲାଗୁଛେ। 3 ଦିନ ପରେ ଏଇଟା ଖାନା ଖାଇବାର୍ କେ ମିଲିଛେ ମତେ। କାଏଁଥିର୍ ଲାଗି ବେଲେ ମୁଇଁ ଯେନ୍ତା କହିଲି ଆପଣମାନଙ୍କୁ, ଡାଏଟିଂ କରୁଛେଁ ମୁଇଁ, ଆଉ କେନ୍ତା ହିସାବରେ କରୁଛେଁ ସେଟା ବି ମୁଇଁ ଆପଣମାନଙ୍କୁ ବତାମି। ବାକି ସେଥିରର୍ ଗୁଟେ ସେପାରେଟ୍ ଭିଡ଼ିଓ ବନାମି। ଆଉ ବହୁତ ବହୁତ ଫାଇଦା ମିଲୁଛେ ମତେ ସେଟା କରିକିରି, ଆଉ ସେଟା କାଣା ଯେ ଆପଣମାନେ ଜାନବେ।
ଆଉ ଇହାଦେ ଟାଇମ୍ ହେଇଗଲାନ, ଏଇଟା 3 ବଜବା ଲେଖେ ଲାଗୁଛି। ଆଉ ଇ ଭିଡ଼ିଓଟା ମୁଇଁ ଇହାଦେ ନ ଏଡ଼ିଟିଂ କରମି, ଆଉ ଆଜ୍ ନ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ଇନୁ ମୁଇଁ ଇହାଦେ ଯାଉଛେଁ କପଡ଼ା ଲତା ଜୁଗରାମି। ଆମେ ଯାଉଛୁଁ ଗାଁ କାଏଲ୍ ସକାଲୁ ସକାଲୁ, ମାନେ ଅନ୍ଧାରୁ, କାଲ୍ ରାତିର୍ 3 ବଜୁ ଆମକୁ ଯିବାର୍କେ ପଡ଼ବା। ଆଉ କେନ୍କି ଯାଉଛୁଁ ସେଟା ବି ମୁଇଁ କହିଦଉଛେଁ। ଆମେ ଯାଉଛୁଁ କେଶେଇ ବାହାଲ, ଆଉ ସେନ ମୋର୍ ଝିଆରୀଟେ ପଡ଼ିଛନ୍, ତାଙ୍କର୍ କିନି ଛୁଆର ବରୁ ଏ, ତ ମାନେ ମୋର୍ ନାତିର ବରୁ ଏ। ତ ସେଥିର୍ଲାଗି ଆମେ ଯାଉଛୁଁ, ଘରେ ସମସ୍ତେ ମାଇ ପିଲା ଯାଉଛୁଁ, ଖାଲି ମହାରାଜ ନାଇଁ ଯାନ୍। ତାପରେ ଆଜକା ଆସବେ, ଆଉ ଫେର୍ ଆଜକା ଆସିକରି ଫେର୍ କେତେବେଲେ ଆସବେ ଯେ ବି କିଏ ଜାନିଛେ, ବେଲ୍ ବୁଡ଼ିଯିବା କି ରାଏତ୍ ହେଇଯିବା ଯେ। ଆସୁନ୍ କି ଫେର୍ କାଲ୍ ରାତି 3 ବଜେ ଉଠିକରି ଯା ବେଲେ ଟିକେ ହଇରାଣ ବି ଏ। ତ ହେଥିର୍ଲାଗି ସେ ଅଥା ହେଇକରି ହେନ୍ତେ ବି ଆଇଥିବେ। ତ ମୁଇଁ କହୁଛେଁ କି ଘରେ ବି ଯାହାକେ ହେଲେ ଜଣେକେ ରହିବାର୍ ଜରୁରୀ ଏ। ତ ହେଥିର୍ଲାଗି ସେ ଘରେ ରହିବେ, ଆମେ ସମସ୍ତେ ଯିମୁ। ଆଉ ବୁଲେରୋ ଥି ଯାଉଛୁଁ। ନାନୀ ଘରର୍, ମାନେ ମୋର୍ କାକି ଶାଶ୍ ଘରର୍ ନାନୀ ମାନେ ବି ଯିବେ, ଆମେ ବି ଯିମୁ। ଆଉ ବାଟେ ମୋର୍ ଡେଢ଼ ଶାଶ୍ ମାନେ ଫେର୍ ସଭେ ଚଢ଼ବେ। ତ ସବକୁ ନେଇ ନୁଆ କରି ଆମେ କାଲ୍କା କେଶେଇବାହାଲ ଯାଉଛୁଁ। କେଶେଇବାହାଲନୁ କାଲ୍କା ଫେର୍ ରିଟର୍ନ ପଲେଇ ଆସ୍ମୁ। ତ ସେଥିର୍ଲାଗି ମୁଇଁ ଇହାଦେ ଛୁଆ ଶୁଇଛେ ବେଲେ କପଡ଼ା ଲତା ଦୁଇ ଚାରିଟା ଯେନ୍ଟା ବି ନେମି, ମୋର୍ ଲାଗି ତ ନାଇଁ ନିଏ, ବାକି ତାର୍ ଲାଗି ତ ଦୁଇ ଚାର୍ ଖଣ୍ଡ ଧର୍ମି।
ଆମକେ ହେଇ ଦିନେ ହିଁ ରିଟର୍ନ ଆଇବାର୍ ଅଛି, ହେଲେ ଫେର୍ ମୁଇଁ ଦୁଇ ଚାରି ଖଣ୍ଡ ଧରିଥିମି। ଆଉ ମୁଇଁ କାଣା ପିନ୍ଧମି ବହରେଇଛେଁ ଦେଖୁନ୍, ଏଇଟା ସମ୍ବଲପୁରୀ ଶାଢ଼ୀ। ଆଉ ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍ ଆପଣମାନେ ଦେଖବାର୍କେ ଚାହିଁବେ ବେଲେ କାଲ୍କା ମୁଇଁ ଆପଣମାନଙ୍କୁ ହେ ଭିଡ଼ିଓଟା ଦେମି। ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍ ମାନେ ମୋର୍ ପାଖେ ଅଛି କେନ୍ତା କେନ୍ତାଟା ଯେ ଦୁଇ ଚାରି ଖଣ୍ଡ ଅଛି ବୋଲୁନ୍ ତ, ଆଗ ତ ଗୁଠେ ନାଇଁ ଥାଇ, ଆପଣମାନେ ଜାନିଛନ୍। ବାକି ଇହାଦେ ଦୁଇ ଚାରି ଖଣ୍ଡ ଅଛି, ତ ସେଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଇହାଦେ ନ ବନାମି, ବାକି ଭିଡ଼ିଓଟା କାଲ୍ ଆପଣମାନେ ଦେଖିବେ। ତ ଚାଲୁନ୍ ଫିର୍ ଇନ ମୁଇଁ ମୋର୍ କପଡ଼ା ଲତା ଦୁଇ ଖଣ୍ଡ ଜୁଗରାସି। ଆଉ ମୋର୍ ଅପର ଲିପ୍ ବି ବଢ଼ି ଯାଇଛେ। କାଲ୍ କଲି ହେଲା, କାଲ୍ କଲି ଯେ କିନି ଇନ ଟିକେ ହେଲେ ଫେର୍ ରହିଯାଇଛେ ଦେଖୁନ୍। ଏଇଟା କଲିଆ ହେଇଛେ, ମୁଇଁ ହାତି କଜଲ ମଖେଇଛେଁ କୃଷ୍ଣାକେ, ହେଥିଲାଗି। ତ ଇନ ଟିକେ ବାଗି ରହିଯାଇଛେ, ତ ଏଇଟାକେ ମୁଇଁ ଆଉ ଚାପେ ଚତରାମି। ପହିଲେ କପଡ଼ା ତ ଜୁଗୁରେ ପକଉ, ତାପରେ।
ତ ଇହାଦେ ମୁଇଁ ସବୁ କପଡ଼ା ଲତା ବହରାମି ଆଉ ଗୁଟେ ଭିଡ଼ିଓଟେ ବି ସୁଟ୍ କରମି, ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍, ପାଟ ଶାଢ଼ୀର କଲେକ୍ସନ୍। ହେନ୍ତା ତ ପାଟ ଶାଢ଼ୀ ମୋର୍ ପାଖେ ବେଶୀ ନାଇନ, ଯୁଡ଼େ ନ ଅଛି। ବହୁତ ଲୋକ ପଚରାସନ୍, ଦିଦି ତୁମର ଶାଗୁଆ ପାଟ ଶାଢ଼ୀ କେନୁ ଆଣିଥିଲ ବୋଲି। ଆଉ ବତାମି ଆପଣମାନଙ୍କୁ କେନୁ ଆଣିଥିଲି, କାଣା କରିଥିଲି, ଏଇଟା କାଲିର ଭିଡ଼ିଓରେ ଏକା ବତାମି, ଆଜ୍ ନାଇଁ। ତ ଇନ କୃଷ୍ଣାର କପଡ଼ା ଲତା ଟିକେ ଜୁଗରାବି, ମାନେ ଦୁଇ ଚାରି ଖଣ୍ଡ ଧର୍ମି। ଯେତେବେଲେ ଟାଇମ୍ ଅଛି ହେତେବେଲେ କରି ପକାବାରେ, ଛୁଆ ପିଲା ଲୋକ୍ ନେଇକା କେତେବେଲେ ଛୁଆ ରହେବା ନାଇଁ ରହେବା ବୋଲିକରି କିନି ମୁଇଁ ଭାବଲି କି ଶୁଇଛେ ବେଲେ କରି ପକାସି। ବାକି ଡୁଡୁଙ୍ଗ ଡାଡ଼ାଙ୍ଗ ଟୁଡୁଙ୍ଗ ଠାଡ଼ାଙ୍ଗ କରବ କିନି ବେଲେ ଫଟନୁ ଉଠି ଯାଏସି ଛୁଆ, ଆଉ ଶୁଏ ନାଇଁ। ହେନ୍ତା କରି କରି ଏକା ଉଠି ପଡ଼ଲା, ଭଲ୍ କରି ତାର୍ ନିନ୍ଦ ବି ପୁରା ନାଇଁ ହେଲା। ତ ଦେଖୁନ୍ ଇନ ମତେ ଇ ଡ୍ରେସଟା କିନି କୃଷ୍ଣାର ବହୁତ ଭଲ୍ ଲାଗ୍ସି, ରେଡ଼୍ କଲର୍ ଆଉ ବ୍ଲାକ୍ କଲର୍ର ଆଉ ପ୍ୟାଣ୍ଟ ସାର୍ଟ, ବାବୁ ଛୁଆ ବାଗି ଦିଶସି। ହେଲେ ନା ସବେ କହେସନ୍ ମତେ ବାବୁ ଏ, ତୁମର ବାବୁ ଏ ବୋଲି। ବାକି ଏଥର ଜାନି ପକାବେ ଲିଟି ଲିଟି ବେଲେ କାଣା, ବାବୁମାନେ ବି ଲିଟି କରସନ୍। ହେଲେ ଭଲ୍ ଲାଗ୍ସି ମତେ ହେ ଡ୍ରେସଟା, ମତେ ଯାହିଁ ଗଲେ ପିନ୍ଧାସି ମୁଇଁ। ତ ଦେଖୁନ୍ ଇନ ଦୁଇ ଚାରି ଖଣ୍ଡ ଧର୍ମି, ଆଉ ଛୁଆମାନେ କେତେବେଲେ କେନ୍ତା ଉଲ୍ଟି କରିଦେସନ୍, କେତେବେଲେ କେନ୍ତା କାଣା ହେ କିନି ବେଲେ ଧରିଥିବାର କଥା। ଆଉ ଛୁଆର୍ ମା'କେ ବି ଧରିଥିବାର କଥା ଖଣ୍ଡେ ଦୁଇ ଖଣ୍ଡ। ଛୁଆକେ ଧରିଥିବ, କେତେବେଲେ ଉଲ୍ଟି କରିଦେବା ବେଲେ ତୁମକୁ ବି ତ ନିଜକେ ବି ତ ପାଲ୍ଟିବାର୍କେ ପଡ଼ବା ନା। ତ ହେଥିଲାଗି ମୋର୍ ଲାଗି ଖଣ୍ଡେ ଅଧେ ଧରିଥିମି କାଁ ବୋଲଛେ ମୁଇଁ। ଆଉ ହେନ୍ତା ବି ଗାଡ଼ି ଥି ଯିମୁ ଆଉ ହେଇ ଦିନେ ହିଁ ରିଟର୍ନ ଆସବାର୍ ଅଛି। ଆଉ ଇନ ମୁଇଁ ଚୁଡ଼ି ଖୋଜୁଥିଲି, ମୋର୍ ଚୁଡ଼ି କିନି ମୁଇଁ ରେଡ଼୍ କଲର୍ର ଚୁଡ଼ିଟା ସାରେ ମୁଇଁ କେନ ରଖିଦେଲି ଯେ ନାଇଁ ପାଇଲି। ତ ମେରୁନ୍ କଲର୍ରଟା ତାହାର ମୁଇଁ ବହରାଲି ଆଉ ପିନ୍ଧିଲି। ଆଉ ଇ ସୁନାର ଚୁଡ଼ି ପଟେ ପଟେ ପିନ୍ଧିଥିବ କିନି ବେଲେ ସେଥି ରେଡ଼୍ କଲର୍ଟା କିନି ମ୍ୟାଚିଂ ଖାଏସି, ଭଲ୍ ଲାଗ୍ସି। ତ ହେଥିର୍ଲାଗି କିନି ମୁଇଁ ହେଟା ରେଡ଼୍ ଖୋଜୁଥିଲି। ମତେ ବହୁତ ଲୋକ ପଚରଉଥିଲେ, ଦିଦି ତମେ ସୁନାର ଇଟା ଚୁଡ଼ି ଆନଲ ନା, ନାଇଁ ବତାଲ ବୋଲିକରି। ତ କାଣା ହେସି ନା, ମୁଇଁ ଯେତେବେଲେ ସବୁ ଜିନିଷ୍ ବତେଇ ବସ୍ସି ନେଇକେଁ, ତାହାର ଲୋକ୍ କହେସନ୍ କି ନାଇଁ ତାର୍ ଘମଣ୍ଡ ହେଇଗଲାନ, କାଣା ହେଇଗଲାନ। ହେଥିର୍ଲାଗି କେତେଟା ଜିନିଷ୍ ନାଇଁ ଦେଖାବାର୍ କଥା। ମହାରାଜ ମତେ ସବୁବେଲେ କହେସନ୍, କେତେଟା ଜିନିଷ୍ ଅଛେ ମାନେ ଲାଇଫ୍ରେ ଯେନ୍ଟାକି ଗୁପ୍ତ ରଖବାର୍ କଥା। ମାନେ କହେସନ୍ କେତେଟା ନାଁ ଅଛି, କେତେ କାଁ କାଁଟା ବୋଲସନ୍ ନ, ମାନେ ଏତ୍କିଟା ଜିନିଷ୍କେ କିନି କାହାକେ ନାଇଁ ବତାନ୍ ବୋଲିକରି। ବାକି ମୁଇଁ କାଣା କି ଆପଣମାନେ ବି ମୋର୍ ଫ୍ୟାମିଲି ଲେଖେ ଲାଗ୍ସି ମତେ, ଆପଣମାନଙ୍କର୍ ଲାଗି ତ ସବୁ କିଛି ଆଏ ଲେଖେ ଲାଗ୍ସି। ଆଉ ହେଥିର୍ଲାଗି ମୁଇଁ ସବୁ କଥା ମାନେ ମୋର୍ ପେଟେ ନାଇଁ ରହେ, ସେଟା ସବୁ ବତେଇ ଦେସି ଆପଣମାନଙ୍କୁ। ବେଲେ ହେଥିର୍ଲାଗି କେତେ ଲୋକ୍ ସେଟାକେ କିନି ଖରାପ ହିସାବରେ ଧରସନ୍, କେତେ ଲୋକ୍ ଭଲ୍ ହିସାବରେ ଧରସନ୍, କେତେ ଲୋକ୍ ତ ମତେ ନାଇଁ ଚିହ୍ନି ଫିର୍ ବି ହଙ୍କାରେ ହେଇଯାଏସନ୍। ନାଇଁ ଚିହ୍ନି ମାନେ କାଣା, ମୁଇଁ ତାକର୍ ସାଙ୍ଗେ କିଛି ବି ଦୁଶ୍ମନୀ ନୁହେଁ, ଫିର୍ ବି ଅଧା ଲୋକ୍ ହଙ୍କାରେ ମାନେ ଇଏ ହେଇଯାଇସନ୍ ଆଉ ଯାହା ତାଣା କହେସନ୍। ତ ହେଥିର୍ଲାଗି କିନି ମୁଇଁ ନାଇଁ ବତେଇ ଆପଣମାନଙ୍କୁ। ଆଉ ଦେଖୁନ୍, ଏଇଟା ମୁଇଁ ନଖ ପାଲିସ୍ ମାଖୁଛେଁ। ଆଉ ଯେବେ ବି ମୁଇଁ ଗାଁ ଯିସି ନେଇକେ, ମୁଇଁ କେବେ ବି ଏନ୍ତା ତିଆର୍ ନାଇଁ ହୁଏ। ବାକି ଆଜକା ମନ୍ ଲାଗ୍ଲା ଟିକେ ନଖ ପାଲିସ୍ ମାଖ୍ସି, ଟିକେ ନେଇକେ ମୋର୍ ଆଇବ୍ରୋ କାଁକାଟା ଟିକେ ଭଲସେ ଟିକେ ରୁଖି ରୁଖା ପକାମି ପତି ଥି। ଆଉ ଅପର ଲିପ୍ ବି ସଫା କର୍ମି। କରିଛେଁ କରବାଟା କାଲ୍କା, ବାକି କାଲ୍ କିନି ଚିଆଲା, ବହୁତ ଦିନ ପରେ ଅପର ଲିପ୍ କଲି କିନି, ମୁଇଁ ସେ ପେନସିଲ୍ ଥି କରୁଥିଲି, ବାକି ସେଥିର୍ ବ୍ୟାଟେରୀ ସରିଯାଇଛେ, ତ ହେଥିର୍ଲାଗି ମତେ କିନି ଫେର୍ ସେ ଭିଟ୍ର ସେଥି କରବାର୍କେ ପଡୁଛେ। ତ ଇନ ମାହି ବି କିନି ପଲେଇ ଆଇଲା, ଆଜ ମୁଇଁ ବି ମାଖମି କହେଲା, ତ ଏଇଟା ମୁଇଁ ତାହାକେ ମଖେଇ ଦଉଛେଁ। ଆଉ ସେ ବି ବହୁତ ଖୁସ୍ ଅଛି ଗାଁ ଯିମା କାଲ୍ ବୋଲିକରି। ତ ଦେଖୁନ୍ ଏଇଟା, ଆଉ ଆମର୍ କୃଷ୍ଣା ବି ଆଉ ଟିକେ ବଡ଼ ହେଲେ ନେଇକେଁ ସେ ବି ବହୁତ ଖୁସ୍ ହେବା ଗାଁ ଯିମୁ ବୋଲି। ତ ଦେଖୁନ୍, ଏଇଟା ଲଗେଇ ସାରିଲି। ଏଇଟା କେଭର୍ ଯୁଗର ନଖ ପାଲିସ୍ ଏ, କେବେ ତ ନାଇଁ ଘିନେମି, ବାକି ଏଇଟା କେଭୁଁ ଥିଲା। ମୋର୍ ଗୋଡ଼ ଦେଖୁନ୍ ରୋଗା ବାଗି ଦିଶୁଛେ। ଜାଡ଼୍ ମାସି କିନି ମୁଇଁ କିଛି ନାଇଁ ମାଖବାର୍ ଇଟାରେ, ଭେସଲିନ୍ ନାଇଁ କି ବଡି ଲୋସନ୍ ନାଇଁ, ହେଥିର୍ଲାଗି କିନି ଜାଡ଼୍ ମାସି ଗୁଟେ କେନ୍ତା ଖରୁଆ ଖରୁଆ ନାଇଁ ଦିଖ୍ସି କେଁ, ହେନ୍ତା ଦିଖୁଛି। ତ ଏଇଟା କହେତେ କହେତେ ଦେଖୁନ୍ ମହାରାଜ ପଲେଇ ଆସିଲେ। ଆଉ ଇନ ମୁଇଁ ଠିକ୍ ଭିଡ଼ିଓ କରୁଥିଲି ଆଉ। ତ ଦେଖୁନ୍, ଏଇଟା ଟାଇମ୍ ହେଇଯାଉଥିଲା 3:30, 4 ଆଡ଼କେ ହେଇଯାଇଥିବାନ। ପଲେଇ ଆସିଲେ ଆଉ ଆସୁନ୍ କି କିଛି ନେଇ, ପହେଲା ତ ନିନିକେ ଖୋଜିଲେ, ନିନି କାଇଁ ଗଲା କହିକିରି। ତ ନିନି ତ ଶୁଇଥିଲା ଟିକେ, ତ ଗଲେ ତାହାକେ ଆପା ଦେବାର୍ ଲାଗି। ତ ମୁଇଁ ତାହାକର୍ ପଛ୍ ପଛ୍ ଗଲି କି ନାଇଁ ଉଠ, ଇହାଦେ ଶୁଇଛେ ବୋଲି। ବାକି ଟିକେ ଗଲା କି ସେ ଛୁଆ ବି ଉଠିଗଲା।
ଆଉ ହେନ୍ତା ତ ବାସ୍ ଆଉ 7-8 ଦିନ ପରେ ଏଇଟା ମହାରାଜ ଘରକେ ଆସିଲେ। ଆଉ କାଲି ସକାଳୁ ଫିର୍ ଆମେ ଯିମୁ। ତ ସେ ନାଇଁ ଯାନ୍, ତାହାକୁ ହେନ୍ତି ବି ହଇରାଣ ହେଇକିରି ହେଇଛନ୍, ତ ହେଥିର୍ଲାଗି ତାହାକୁ ନାଇଁ ଯ କହୁଛେଁ ମୁଇଁ। ଆଉ ତାପରେ ନିଜେ ବି କହୁଛନ୍ ନାଇଁ ଯାଏମି ବୋଲି। ଫିର୍ 2-4 ଦିନ ଗଲା ପରେ ଫିର୍ ତାକର୍ ପ୍ରୋଗ୍ରାମ୍ ଅଛି, ତ ଫିର୍ ପଲାବେ। ତ ଦେଖୁନ୍, ଇନ ତାକର୍ ପଇସା ବୋହରୁଛନ୍, ଆଉ ତମକୁ ଦେମି, ମୁଇଁ ଭିଡ଼ିଓ ବନ୍ଦ କର କହୁଥିଲେ ମତେ। ତ ମୁଇଁ କହିଲି, କାଁ ହେଲା ଯେ ଭିଡ଼ିଓ ବନ୍ଦ କରମି, ତମେ ଦେଖ, ମୁଇଁ ଭିଡ଼ିଓ କରୁଛେଁ ଆଉ ତୁମେ ଦିଅ ବୋଲିକରି। ତ ଲାଷ୍ଟକେ ମୁଇଁ ଫିର୍ ବନ୍ଦ କଲି।
ଆଉ ମୁଇଁ ଯେତେ ବି କମାନି କରେଁ, ଯେତେ ବି ଜାଣା କରେଁ, ନେଇକେ ନିଜର୍ ବର୍ ମାନେ କମାନି ଧରବାରଟା ଟିକେ ବହୁତ ଖୁସିର କଥା ଏ, ବହୁତ ଖୁସ୍ ଲାଗ୍ସି। ତ ବାସ୍ ଏଇଟା ଥିଲା ଆଜିର ଭିଡ଼ିଓ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।